କେତେ ରାଗିଥିଲେ ଯେଉଁ ଡାଇରେକ୍ଟର ଅଙ୍କଲ ଥିଲେ, ସେ କେତେ ରାଗିଥିଲେ?
ସିଏ ତ ବହୁତ ରାଗିଥିଲେ। ଆଉ ବେସିକାଲି ସେ ଛୁଆମାନଙ୍କୁ ଭଲ ପାଆନ୍ତି ବହୁତ। ଆଉ ହଉ ଛାଡ଼ିଦିଅ, ଆରଥରକୁ ପାସ୍ ହେବି, ଆରଥରକ 90% ପକ୍କା। ମାମା ପ୍ଲିଜ୍, ମାମା, ମାମା ପ୍ଲିଜ୍, ମାମା ପ୍ଲିଜ୍, ଆରଥରକୁ 90% ପକ୍କା।
ଦର୍ଶକ ବନ୍ଧୁ, ନ୍ୟୁଜ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମ ପାଖରେ ଜଣେ ଶିଶୁ କଳାକାର ଅଛନ୍ତି, ଯିଏକି ତାଙ୍କ ନିଖୁଣ ଅଭିନୟ ଦେଖେଇକିରି ବହୁତ ସାରା ଭଲ ପାଇବା ସାଉଁଟିଛନ୍ତି ଏବଂ ଦର୍ଶକ ତାଙ୍କୁ ବହୁତ ସାରା ଭଲ ପାଇବା ଦେଇଛନ୍ତି। ସେ ଆଉ କେହି ନୁହନ୍ତି, ଆପଣଙ୍କର ପ୍ରିୟର ଶିଶୁ ଅଭିନେତା, ସିଏ ହେଲେ ଓମ୍ ପ୍ରକାଶ କି ଓମ୍। ସେ ତୁ ମୋ ହିରୋ ଫିଲ୍ମ ହଉ, ସୁପର ବୟ ହଉ, ଏମିତି ଅନେକ ଚଳଚ୍ଚିତ୍ରରେ ମଧ୍ୟ ସେ ତାଙ୍କର ଅଭିନୟ ଦେଖାଇ ଦେଇଛନ୍ତି। ଆସନ୍ତୁ ସିଧାସଳଖ ଆମେ ତାଙ୍କର ପ୍ରତିକ୍ରିୟା ନେବା। କେତେ ଛୋଟବେଳେ ମନ ରହୁଥିଲା ଡାଇଲଗ୍ ଏବଂ ତାଙ୍କ ସହିତ ଯେଉଁ କୋ ଆର୍ଟିଷ୍ଟ ଯିଏ ଥିଲେ, ବହୁତ ବଡ଼ ବଡ଼ କଳାକାରଙ୍କ ସହିତ ମଧ୍ୟ ସେ କାମ କରୁଛନ୍ତି, କେତେ ଖୁସି ଅନୁଭବ କରିଥିଲେ ସେଇ ସମୟରେ, ଆସନ୍ତୁ ସିଧାସଳଖ ତାଙ୍କଠୁ ଆମେ ପଚାରି ନେବା। ଓମ୍, ନ୍ୟୁଜ୍ ଓଡ଼ିଶାକୁ ତମକୁ ଆପଣଙ୍କୁ ସ୍ୱାଗତ। ତମ ନାଁ କ'ଣ?
My name is Risant and I am reading class 8 and I am studying in CRP Baramunda. And
ପ୍ରଥମ ସିନେମାଟି ତମର କ'ଣ ଥିଲା ବାବା?
ମୋର ପ୍ରଥମ ସିନେମା ଥିଲା ତୁ ମୋ ହିରୋ, ଆଉ ତାପରେ ସେକେଣ୍ଡ ମୁଭି ଥିଲା ସୁପର ବୟ, ତାପରେ ଆଉ ସବୁ ବନ୍ଧନ, ଆଉ ସବୁ କେତେ ସାରା କରିଥିଲି।
ତୁ ମୋ ହିରୋ ଫିଲ୍ମରେ କିଏ କିଏ ସବୁ କଳାକାର, କାହା କାହା ସାଙ୍ଗରେ କାମ କରିଛ?
ମୁଁ ତ ଜ୍ୟୋତି ଅଙ୍କଲ, ଝିଲିକ ଆଣ୍ଟି ଆଉ ତାଙ୍କର ଡାଇରେକ୍ଟର ଦିଲ୍ଲୀପ ଅଙ୍କଲ। ମୁଁ ତାଙ୍କୁ ରାଗି ଅଙ୍କଲ ବୋଲି ଡାକେ। ସିଏ ବହୁତ ରାଗି ବି ଥିଲେ ଆଉ ବହୁତ ମଜା ବି କରନ୍ତି, ଆଉ ଏମିତି ବହୁତ ସାରା ଆକ୍ଟର।
ସେଇ ଫିଲ୍ମ ସୁଟିଂ ଟାଇମ୍ରେ ତୁମେ ବହୁତ ଛୋଟ ଥିଲ, ଇତିମଧ୍ୟରେ ବହୁତ ବଡ଼ ହେଇଯାଇଛ। ବଡ଼ ହେବା ଭିତରେ ଆଉ କିଛି କାମ କରୁଛ, କିଛି ସୁଟିଂ ଫୁଟିଂ କରୁଛ?
ହଁ, ମୁଁ କରିଛି। ଏଇନା ଗୋଟେ ୟୁଟ୍ୟୁବ୍ର ଭିଡ଼ିଓ ହେଇଥିଲା, ମୋ ବାପା ହେଇଥିଲା, ଆଉ ସୁପର ବୟ ବି ହେଇଥିଲା, ସେଇଟା ବହୁତ ଛୋଟବେଳେ କରିଥିଲି। ଆଉ ଏଇନା ପୁଷ୍କରା ସବ୍ୟସାଚୀ ସାର୍ଙ୍କର, ତାଙ୍କ ସାଙ୍ଗରେ ବି କରିଥିଲି।
କେତେ ଖୁସି ଲାଗୁଥିଲା ବଡ଼ ବଡ଼ ଆର୍ଟିଷ୍ଟଙ୍କ ସହିତ କାମ କରିବା ପାଇଁ, କେତେ ଖୁସି ଲାଗୁଥିଲା?
ବହୁତ ଖୁସି ଲାଗୁଥିଲା। ଆଉ ମୁଁ ମୋର ଆର୍ଟକୁ ବି ବହୁତ ଭଲ ପାଏ, ଆଉ ମୋର ଆକ୍ଟିଂ ବି ମୋର ସବୁ।
ଏଇ ଯେଉଁ ଲାଇନ୍କୁ ଆସିଲ, କାହାଠୁ ଇନ୍ସପାୟାର ହେଇକି ଏଇ ଲାଇନ୍କି ତୁମେ ଚୁଜ୍ କଲ?
ବେସିକାଲି ମାମା ମୋତେ ଏଇ ଲାଇନ୍ରେ ଛାଡ଼ିବାକୁ ଚାହୁଁଥିଲେ, ଆଉ ମୋତେ ସେ ଆକ୍ଟିଂ ଶିଖେଇଛନ୍ତି। ସେ ଆକ୍ଟିଂ ଶିଖେଇକି ମୋତେ ତାପରେ ଏ ଲାଇନ୍ରେ ଅଡ଼ିସନ୍ ଦେଇଥିଲି। ଅଡ଼ିସନ୍ ଦେଇକି ତାପରେ ମୁଁ ଏ ଲାଇନ୍କୁ ଆସିଥିଲି।
ଯେଉଁ ଛୋଟବେଳେ ଡାଇଲଗ୍ କହୁଥିଲ, କିଛି ମନ ଅଛି ଡାଇଲଗ୍?
ନା, ଏଇନା ତ କିଛି।
ଜ୍ୟୋତି ଅଙ୍କଲଙ୍କ ସହିତ ଯେଉଁ କ'ଣ କହୁଥିଲ, ମୋର ବନ୍ଧୁକ ଦରକାର ଦିୱାଲି ଦିନ, ସେଟା ଟିକେ କୁହ ଦର୍ଶକ।
ସେଟା କ'ଣ ହେଇଥିଲା ଯେ ଜ୍ୟୋତି ଅଙ୍କଲ ମୋ ବାବା ହେଇଥିଲେ। ମୁଁ ତାଙ୍କୁ ମାନେ ବହୁତ ପଇସା ବହୁତ କମ୍ ଥିଲା, ସେଥିପାଇଁ ମୁଁ ତାଙ୍କୁ ମାଗୁଥିଲି। ମାନେ ଜଣେ ସାଇଡ଼୍ ଘର ଆଣ୍ଟି ଥିଲେ, ସେ ଆଣ୍ଟି ମୋତେ ପେଲି ଦେଇଥିଲେ, ପଡ଼ି ଯାଇଥିଲି। ତାପରେ ମୁଁ ମୋ ଜ୍ୟୋତି ଅଙ୍କଲକୁ ଆସିକି ମାଗିଥିଲି, ବାବା ବାବା, ମୋତେ ବନ୍ଧୁକ ଦିଅ, ମୁଁ ସେ ଆଣ୍ଟିକୁ ଢୁସୁମ ଢୁସୁମ କରିଦେବି।
କେତେ ଦିନ ଏଇ ଯେଉଁ ଏଇ ଡାଇଲଗ୍ଟା କହିବା ପାଇଁକା କେତେ ପରିଶ୍ରମ କରିବା ପାଇଁ ପଡ଼ିଥିଲା ଏବଂ ମନ ରହିଥିଲା ନା ଟେକ୍ ପରେ ଟେକ୍ ହେଇଥିଲା?
ନାଇଁ, ଥରକରେ ହିଁ ହେଇଥିଲା। ଆଉ ଯଦି ବି ଭୁଲ ହୁଏ, ଆମର ଡାଇରେକ୍ଟର ଅଙ୍କଲ ସବୁ ବତେଇ ଦିଅନ୍ତି ମୋତେ।
କେତେ ରାଗିଥିଲେ ଯେଉଁ ଡାଇରେକ୍ଟର ଅଙ୍କଲ ଥିଲେ, ସେ କେତେ ରାଗିଥିଲେ?
ସିଏ ତ ବହୁତ ରାଗିଥିଲେ। ଆଉ ବେସିକାଲି ସେ ଛୁଆମାନଙ୍କୁ ଭଲ ପାଆନ୍ତି ବହୁତ, ଆଉ ଏମିତି ହିଁ ରାଗି ସେମିତି ଆଉ।
ଆଗକୁ କ'ଣ ଗୋଟେ ବଡ଼ ଅଭିନେତା ହେବା ପାଇଁକା ଅଛି, ସ୍ୱପ୍ନ ଅଛି?
ଆଜ୍ଞା, ନିହାତି ଭାବରେ। ବଡ଼ ହେଲେ ଗୋଟେ ବଡ଼ ଆକ୍ଟର ହେବାର ଇଚ୍ଛା ଅଛି।
ଆଉ ପାଠ ପଢ଼ା ଏମିତି କେମିତି ଚାଲିଛି ଏବେ?
ପାଠ ପଢ଼ା ବି ଭଲ ଅଛି, ପାଠ ପଢ଼ା ସହିତ ଇଏ ବି ଗୋଟେ ଏକ୍ସଟ୍ରା।
ଫ୍ୟାମିଲି ସପୋର୍ଟ କେତେ ମିଳୁଛି?
ଫ୍ୟାମିଲି ସପୋର୍ଟ ଫୁଲ୍ ଅଛି।
ଆଉ କ'ଣ ଡ୍ରିମ୍ ଅଛି, ଆଗକୁ କ'ଣ କରିବ, ଆଗକୁ କେମିତି ବଢ଼ିବ, ଆଉ କ'ଣ ସବୁ ତୁମର ଡ୍ରିମ୍ ଅଛି, ଯେଉଁ ଡ୍ରିମ୍ ପାଇଁକା ତୁମେ ସକ୍ସେସ୍ ହେବା ପାଇଁକା ଚାହୁଁଛ ଏବଂ ତାରି ପାଇଁକା ବହୁତ ଷ୍ଟ୍ରଗଲ୍ କରୁଛ?
ଡ୍ରିମ୍ ତ ଏଇନା ଆର୍ଟିଷ୍ଟ ହେବାର ହିଁ ଥିଲା। ଆର୍ଟିଷ୍ଟ ତ ଏଇନା ହେଉଛି, ଆଉ ତାପରେ ବିଜନେସ୍ କରିବି।
କାହିଁକି ଏଇ ଯେଉଁ କଳାକାର ଲାଇନ୍ଟାକୁ କାହିଁକି ତୁମେ ଫାଇନାଲ୍ କଲ, ମୁଁ ଏଇ ଲାଇନ୍ରେ ପଶିବି ବୋଲି?
ନାଇଁ, ଭଲ ଲାଗେ ମୋତେ, ଆକ୍ଟିଂ ବି ମୋର ହୁଏ ଭଲ, ତେଣୁକରି ମୁଁ ଜାଣିଲି।
କୌଣସି ତୁମର ଗୁରୁ ଅଛନ୍ତି ଏଇ ଯେଉଁ ଆକ୍ଟିଂ କ୍ଲାସ୍ ପାଇଁକା, କୌଣସି ଗୁରୁ ଅଛନ୍ତି?
ନା, କେହି ନାହାନ୍ତି, ମୋ ଗୁରୁ ମାମା।
ନିଜ ଗୁରୁ ମାମା। ମାମା ସବୁ କିଛି ଶିଖାନ୍ତି?
ଆଜ୍ଞା।
ମାନେ ଦୁଷ୍ଟ ହେଲେ ବାଡ଼ାନ୍ତି ଏବଂ ଭଲ କାମ କରିବା ପାଇଁ ମଧ୍ୟ ଶିଖାନ୍ତି ମାମା?
ଆଜ୍ଞା।
କ'ଣ କହିବ ଏଇ ଯେଉଁ ଛୋଟ ଛୋଟ କଳାକାର ଆଜିକା ଡେଟ୍ରେ ଯେଉଁ ଆସୁଛନ୍ତି ଅଭିନୟ କରିବା ପାଇଁକା, ତୁମେ ବି ଛୋଟ କଳାକାରରୁ ଆଜିକା ଡେଟ୍ରେ ଟିକେ ବଡ଼ ହେଇଯାଇଛ, ଏବଂ ସେମାନଙ୍କୁ କ'ଣ କହିବ?
ନାଇଁ, ସେମାନଙ୍କୁ କିଛି ନାହିଁ, ମାନେ ତମେ ଆକ୍ଟିଂ କର, ନର୍ଭସ୍ ଫର୍ଭସ୍ ନାହିଁ, ଆରାମସେ କର।
ଶିଶୁ କଳାକାର ଭାବରେ ପରିଚିତ ଅଛ, ଯଦି ଏବେ କୌଣସି ବଡ଼ ଅଭିନୟ କରିବା ପାଇଁକା ପଡ଼େ, କେମିତି ଅଭିନୟଟାକୁ ତୁମେ ଆପଣେଇବ?
ନାଇଁ, ମୁଁ ତ ମୋର ଲାଇନ୍କୁ ସବୁବେଳେ ସମାନ ଭାବେ, ଆଉ ଯେମିତି କରିବି ଭଲ ହିଁ କରିବି ଆଉ।
ଯେମିତିକି ଆକ୍ସନ୍ ମୁଭି ହଉ, ହରର ହଉ, ରୋମାଣ୍ଟିକ୍ ପାଟର୍ନ ହଉ, ଏଇ ତିନିଟା ଭିତରୁ ତୁମେ କେଉଁଟାକୁ ଫାଇନାଲ୍ କରିବାକୁ ଚାହୁଁଛ?
ମୋତେ ଆକ୍ସନ୍ ପାଟର୍ନ ହିଁ ଭଲ ଲାଗେ।
କାହିଁକି ଆକ୍ସନ୍ ପାଟର୍ନଟାକୁ ତୁମେ ଏତେ ପ୍ରାୟୋରିଟି ଦେଉଛ?
ଫାଇଟିଂ ଫାଇଟିଂ ଥିବ ଓ ସବୁ ହେଉଥିବ, ଏଇଟା ମୋତେ ବଢ଼ିଆ ଲାଗେ।
ସେମିତି ହେଲେ ଟିକେ ଦର୍ଶକ ହଲ୍ ଭିତରେ ଟିକେ କ୍ଲାପିଂ ଫ୍ଲାପିଂ କରିବେ ନା କ'ଣ?
ଆଜ୍ଞା।
ଏଁ?
ୟେସ୍।
ଯଦି କେଉଁଠିକି ଯାଉଛ ପବ୍ଲିକ୍ ପ୍ଲେସ୍କୁ, ସେଠି ଯଦି ଅଟୋଗ୍ରାଫ ପାଇଁକା କେବେ କିମ୍ବା ସେଲ୍ଫି ନେବା ପାଇଁକା ଲୋକ କେବେ ଘେରିଛନ୍ତି?
ନାଇଁ, ସେମିତି ତ ହେବେ ହେଇନି ଏବେ, ହେଲେ ମୁଁ ଆଗକୁ ଆଶା କରୁଛି କି ହେବ ବୋଲି।
ବାବା, ତମର ଫେଭରେଟ୍ ହିରୋ କିଏ, ହିରୋଇନ୍ କିଏ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ?
ମୋର ଫେଭରେଟ୍ ହିରୋ ହେଉଛନ୍ତି ଅନୁଭବ ମହାନ୍ତି ଆଉ ହିରୋଇନ୍ ଝିଲିକ ଆଣ୍ଟି।
ଅନୁଭବ ଭାଇଙ୍କର କିଛି ଡାଇଲଗ୍ ମନେ ଅଛି କେଉଁ ସିନେମାର?
ନାଇଁ।
ତା ବାଦେ ଗୀତ ବୋଲିବା ପାଇଁ ଭଲ ଲାଗେ?
ନା, ଖାଲି ଆକ୍ଟିଂ।
ଖାଲି ଆକ୍ଟିଂ। ଗୋଟେ ତମ ମନରୁ ଗୋଟେ ଆକ୍ଟିଂ କଲ, ଯେଉଁଟାକି ତମେ କରିବା ପାଇଁ ଚାହୁଁଛ କି କ'ଣ, ଗୋଟେ ସିଚୁଏସନ୍ କ୍ରିଏଟ୍ କରି ଗୋଟେ ଆକ୍ଟିଂଟା କରିକି ଆମ ଦର୍ଶକଙ୍କୁ ଦେଖେଇଲ।
ଆପଣ ମୋତେ ଟପିକ୍ ଦିଅନ୍ତୁ, ମୁଁ କରିଦେବି।
ଧରିନିଅ ତମେ ସ୍କୁଲ ଯାଇଛ, ବାଟରେ ତମର ଆକ୍ସିଡେଣ୍ଟ ହେଇଯାଇଛି। ବାଟରେ ତମେ ସ୍କୁଲ ଯାଇଛ, ତମର ଗୋଟେ ସାଙ୍ଗର, ତମର ସ୍କୁଲ ଯାଇଛ, ତମ ସାଙ୍ଗର ଆକ୍ସିଡେଣ୍ଟ ହେଇଯାଇଛି, ତମେ ସେଇ ସିଚୁଏସନରେ କ'ଣ କରିବ?
ହଁ, ସାଙ୍ଗର ଆକ୍ସିଡେଣ୍ଟ ହେଇଯାଇଛି, ମୁଁ ତାପରେ ସାଙ୍ଗକୁ ଡାକିବି, ସାଙ୍ଗ, ସାଙ୍ଗ ଉଠେ। ସେ ନ ଉଠିବ ଯଦି, ତାପରେ ତାଙ୍କ ପ୍ୟାରେଣ୍ଟସ୍କୁ ଫୋନ୍ କରିବି କି ମୋ ପ୍ୟାରେଣ୍ଟସ୍କୁ ଫୋନ୍ କରିବି।
ଯେତିକିବେଳେ ତମେ ସ୍କୁଲ ଭିତରକୁ ଏଣ୍ଟ୍ରି କର, ତମ ସାଙ୍ଗସାଥି ହୁଅନ୍ତୁ କିମ୍ବା ସ୍କୁଲ ଟିଚର ମାନେ ହୁଅନ୍ତୁ, କେତେ ପ୍ରାଉଡ଼ ଫିଲ୍ କରନ୍ତି ଯେ ଗୋଟେ କଳାକାରଟେ ଆମ ସ୍କୁଲରେ ଅଛନ୍ତି ଏବଂ କ'ଣ କହନ୍ତି?
ନାଇଁ, ସାଙ୍ଗମାନେ ତ ବହୁତ ମୋର ଆକ୍ଟିଂ ଦେଖିକି ବି ସେମାନେ କାନ୍ଦନ୍ତି, ଆଉ ମ୍ୟାମ୍ ମାନେ ବି ବହୁତ ପ୍ରାଉଡ଼୍ ଫିଲ୍ କରିଛନ୍ତି କି ମୁଁ ଆମ ପିଲା ଏତେ କରିଛି, ରିଶାନ୍ତ ଏତେ କରିଛି, ଇଏ କରିଛି, ସିଏ କରିଛି।
ଆଚ୍ଛା, ଆଉ ଗୋଟେ ଅଭିନୟ ମୁଁ ସିଚୁଏସନ୍ଟା କହୁଛି। ସପୋଜ୍ ତମେ ସ୍କୁଲରେ କିଛି କମ୍ ମାର୍କ ଅଛି, କେଉଁ ସବଜେକ୍ଟ ତମେ ଫେଲ୍ ହେଇଯାଇଛ, ଘରେ ମିଛ କହିବା ପାଇଁ ପଡ଼ିବ ମମିକି। ଯେହେତୁ ମମି ସପୋର୍ଟ କରୁଛନ୍ତି ପାଠ ପଢ଼ାରେ, ତମେ ଫେଲ୍ ହେଇଯାଇଛ, ମମିକି ମିଛ କହିବ, କ'ଣ କେମିତି ଅଭିନୟ କରି ତାଙ୍କୁ ମିଛ କହିବ?
ମୁଁ ଏମିତି କାଗଜଟା ଧରିଛି, ରିପୋର୍ଟ କାର୍ଡ଼। ମାମା, ନା ଥାଉ। ମାମା, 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 ଫେଲ୍ ହେଇଗଲି। ହଉ ହଉ, ଛାଡ଼ିଦିଅ, ଆରଥରକୁ ପାସ୍ ହେବି, ଆରଥରକ 90% ପକ୍କା। ମାମା ପ୍ଲିଜ୍, ମାମା, ମାମା ପ୍ଲିଜ୍, ମାମା ପ୍ଲିଜ୍, ଆରଥରକୁ 90% ପକ୍କା।
ମାମା ବାଡ଼େଇଲେ, ମାମା କହିଲେ ଫେଲ୍ ହେଇଛୁ, ତୋତେ ଘରେ ପୁରା ହବନି। ମାମା ବାଡ଼େଇଲେ ତମକୁ?
ମାମା ନାଇଁ, ହଉ ହଉ ମାମା, ଭୁଲ ହେଇଗଲା ମାମା, ଛାଡ଼ିଦିଅ ମାମା, ଆଉ କରିବିନି ମାମା, ଆଉ ସବୁବେଳେ ସବୁବେଳେ ଭଲ ପାଠ ପଢ଼ିବି।
ଭାବରେ ଆପଣମାନେ ସିଧାସଳଖ ପ୍ରତିକ୍ରିୟା ଶୁଣୁଥିଲେ। ଜଣେ କୁନି କଳାକାର ଆମ ପାଖରେ ଥିଲେ, ଓମ୍ ତାଙ୍କ ନାଁ, ଯିଏକି ଡେବ୍ୟୁ କରିଥିଲେ ତୁ ମୋ ହିରୋ ସିନେମାରୁ। ସେ ଲୋକ ପରିଚିତ ହେଇଥିଲେ ଏବଂ ବହୁତ ସାରା ଭଲ ପାଇବା ସାଉଁଟିଥିଲେ ଏବଂ ତାଙ୍କର ଯାହା ଗୋଟେ ଅଛି ସ୍ୱପ୍ନ ଅଛି, ବଡ଼ ହେଲେ ଗୋଟେ ଭଲ କଳାକାରଟେ ହେବି ଏବଂ ମୁଁ ଦର୍ଶକମାନଙ୍କୁ କିଛି ଏଣ୍ଟରଟେନମେଣ୍ଟ କରେଇବି। ଏବଂ ତାଙ୍କର ସ୍ପେଶାଲି ସେ ଯାହା କହୁଥିଲେ, ପରିବାର ପକ୍ଷରୁ ତାଙ୍କର ମମିଙ୍କର ବହୁତ ହାତ ଅଛି, ସେ କେମିତି କିପରି ଭାବରେ ଗୋଟେ କଳାକାର ହେବେ ଏବଂ ଆଗକୁ ଯାଆନ୍ତୁ। ପାଠପଢ଼ା ଏବଂ କଳା ଲାଇନ୍ଟାକୁ ସେ ଦୁଇଟା ଯାକକୁ ଏକା ସାଙ୍ଗରେ ବାନ୍ଧିକି ରଖିଛନ୍ତି। ଆମ ନ୍ୟୁଜ୍ ଓଡ଼ିଶା ଟିମ୍ ତରଫରୁ ମଧ୍ୟ ତାଙ୍କ ପାଇଁକା ଆମେ ପ୍ରାର୍ଥନା କରିବୁ ଭଗବାନଙ୍କ ପାଖରେ, ସେ ଏମିତି ଆଗକୁ ବଢ଼ନ୍ତୁ ଏବଂ ଲୋକଙ୍କୁ ହସାନ୍ତୁ ଏବଂ ଅଭିନୟ ମାଧ୍ୟମରେ ସେ ଭଲ ପାଇବା ସାଉଁଟନ୍ତୁ। ଭୁବନେଶ୍ୱର ବିକାଶ ମହାରଣା ସହିତ ରିଭୁ ବାବୁ, ନ୍ୟୁଜ୍ ଆର୍ ଓଡ଼ିଶା।